ବେକାର ବନେଇଲି ଯେ ବିଲକୁଲ ଖାଇ ହଉନି। କ'ଣ ଅଜିବ ଗରିବ କ'ଣ। ହ୍ୟାଲୋ, ସେ ତ ଭିଜିକି ଅଛି ଅଧା, ଉପରଟା ତ ଫାଙ୍କା, ଆଉ କ'ଣ ପାଣି ଢାଳୁଛ? So hello everyone, hello, hi, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ଆଉ ଦେଖୁଛନ୍ତି ତ, ଆଜି ମୁଁ ସକାଳୁ ଉଠିକି ରେଡ଼ି ହେଇଛି। ରେଡ଼ି ହେଇକି ଆଉ ବାହାରେ ଦେଖିଲା ବେଳକୁ କ'ଣ ହେଉଛି ଦେଖାଉଛି। କମ୍ପ୍ଲିଟ୍ ବର୍ଷା, ବର୍ଷା ପାଗ, ବର୍ଷା। ତାମାନେ ସକାଳେ ଥରେ ଉଠିକି ମୁଁ ବାହାରକୁ ଅନେଇଥିଲି, ଏମିତି ଅନ୍ଧାର ଥିଲା। ତାପରେ ଆଉ ଥରେ ତାମାନେ ଯାଇକି ବ୍ରସ୍ କଲି, ଫ୍ରେଶ୍ ହେଇକି ଆସିଲି। ତାପରେ ଦେଇକି ବାହାରେ ଦେଖିଲା ବେଳକୁ ବର୍ଷା ହେଇଯାଇଛି, କେତେ ମସ୍ତ। ତାପରେ ୱାର୍ଣ୍ଣିଂ ବି ଆସିଛି ଫୋନ୍ରେ କି ପୁରା ଥଣ୍ଡର ଷ୍ଟର୍ମ, ହେଲ୍ ଷ୍ଟର୍ମ ଏଇ ସବୁ ହେବ। କେତେରୁ କେତେ ଡେଟ୍ଟା ତ କହିଲାନି, ମଣ୍ଡେ କହିଲା। ତ ତାମାନେ ୱାର୍କ ଫ୍ରମ୍ ହୋମ୍ କରିଦିଅ ତମର ରୁଟିନ୍, କାହିଁକିନା ସେମିତି ସମସ୍ତଙ୍କ ମୋବାଇଲକୁ ମେସେଜ ଯାଉଛି। ଓଡ଼ିଶାରେ କ'ଣ ବର୍ଷା ମିଳୁଛି? ନୋ ଡାଉଟ୍ ମିଳୁଛି। ଯଦି ଭାବନ୍ତୁ ବର୍ଷା ମିଳିନଥାନ୍ତା, କେତେ 6 ମାସ 7 ମାସ ହେଇଯାଇଥାନ୍ତା, ତାପରେ ଗୋଟେ ବର୍ଷା ହେଇଥାନ୍ତା, କେମିତି ଲାଗିବ? ତାପରେ କେତେ ଖୁସି ଲାଗିବ। ତ ସେଇଭଳିଆ ଫିଲିଙ୍ଗସ୍। ନା, ଏବେ ଆଉ ହଉନି। କ'ଣ ଟିକେ ପକେଇଲା ହେଇଗଲା ନା କ'ଣ? ତଳେ ମୋର ଗଛ ପତ୍ର ଗୁଡ଼ା ଟିକେ ଅସନା ଅଛି, ଏତେ ବେଶୀ ସଜେଇନି। ତାଙ୍କର ବହୁତ ମସ୍ତ ଅଛି, ଜଙ୍ଗଲ କରିଦେଇଛନ୍ତି। ୟାଙ୍କର କିଛି ନାହିଁ। ମୋର କେତେ ତାମାନେ ଘାସ ଗୁଡ଼ା ଠିକ୍ସେ ହଉନି ମୋର। ଫୁଲ ଗଛଟା ତ ଏବେ ନୂଆ ହିଁ ଆଣିଛି, ଟାଇମ୍ ଲାଗିବ ଟିକେ ବଡ଼ ହେବା ପାଇଁ। ଆହୁରି ଏତିକି ଛୋଟିଆଟା, ତାମାନେ ଗୋଟେ ହାତ ସେତିକି ଲମ୍ବ, ଏତିକି ଉଚ୍ଚ ବି ହେବ କି ନାହିଁ ସେ ମନ୍ଦାର ଫୁଲ ଗଛଟା। ତା ଦେହରେ ପୁଣି ଡେଲି ଗୋଟେ ଗୋଟେ ଫୁଲ ଆସୁଛି। ଆଉ ଆପଣମାନେ ଭାବୁଥିବେ ଆମ ସାଇଡ଼୍ ବାଲାର ଗଛ କେମିତି ଆସିଲା। ସାଇଡ଼୍ ବାଲାର ଗଛ ଗୁଡ଼ା ତମେ ଏମିତି ନେଇକି ସେ ଛୋଟରୁ ଲଗେଇଛନ୍ତି, ସେତିକି ବଡ଼ ବଡ଼ ଗଛ ସେ ଗାଡ଼ିରେ ଆଣିକି ଲଗେଇଛନ୍ତି। ଆମେ ତ ଆଣିଛୁ ସେ ନର୍ସରୀ ପ୍ଲାଣ୍ଟସ୍ ଗୁଡ଼ା, କ'ଣ କହିବି, ପୌଧା ଯୋଉ କହୁଛନ୍ତି, ହିନ୍ଦୀ କହୁଛି ମୁଁ ପୁଣି, କ'ଣ କୁହନ୍ତି ପୌଧାକୁ ଓଡ଼ିଆରେ କ'ଣ କୁହନ୍ତି? ମନେ ତ ଥିବା କଥା ମୋତେ, ମନେ ପଡ଼ୁନି, ହଉ ଛାଡ଼। ତ ଆମେ ଆଣିଛୁ ସେମିତି ପୌଧା ଗୁଡ଼ା, ଆଉ ସେମାନେ ଆଣିଛନ୍ତି ଟ୍ରି। ଦେଖୁଛନ୍ତି ତ ଗଛର ସାଇଜଟା ତାଙ୍କର, ଆମଠୁ ପରେ ଆସିଛନ୍ତି ସେମାନେ, ଆଉ ଗଛ ସାଇଜ ଦେଖନ୍ତୁ କି ବଡ଼ ବଡ଼ ଲଗେଇଛନ୍ତି। ଆମେ ଆସିଲୁ ତା ମାସେ ପରେ ସେମାନେ ଆସିଛନ୍ତି। ଆଜି ଯେହେତୁ ବର୍ଷା ହେଇଛି, ଏଇ ସୋଲାର ଲାଇଟ୍ଟା ଆଉ ରାତିରେ ଜଳିବନି। ଦେଖନ୍ତୁ, ଏଇଠି ସୋଲାର ଲାଗିଛି, ଲାଇଟ୍ଟା ଝୁଲିଛି ଗଛରେ। ଏଇଟା ଯେତେବେଳେ ବି ତାମାନେ ଦିନ ସାରା ଚାର୍ଜ ହୁଏ ଖରାରେ, ଆଉ ରାତିରେ ଜଳେ ଏ ଗଛଟାରେ। ଆମାଜନରୁ ମଗେଇଥିଲି ଗୋଟେ। ଭାବିଲି ବର୍ଷାରେ ଟିକେ ଚାଲିକି ଆସିବି, ଦେଖିଲା ବେଳେ ଏଇଠି ଭିଜିଯିବ ଜଣେ ମଣିଷ, ଆଉ କେହି ବାହାରେ ନାହାନ୍ତି ଲୋକ। କ'ଣ କରନ୍ତି ଭଗବାନଙ୍କୁ ଜଣା, ଘର ଭିତରେ କେହି ଗୋଟେ ବାହାରେ ନାହିଁ। ଗୋଟେ ଏଇ ଆଇଟମଟା ପାଇଁ ଚାରିଆଡ଼େ ହାତ, କିଚେନ୍ ପୁରା ଅସନା ହେଇଗଲା। ଆଉ ଅଣ୍ଟୁ ବି ନାହିଁ ଜାଗା, ଏଇଟା ଲାଷ୍ଟ ସବୁ ଅସନା, ବ୍ରେଡ୍ ଫ୍ରେଡ୍ କରିକି। ଏଇଟା ଭଲ ଚାଟ୍ ମସଲାଟା ଏଇଟା।
ତ ଭଲ ଲାଗୁଛି ଏମିତିରେ ବି।
ହେଲେ ଲେମ୍ବୁଟା ପଡ଼ିନି, ଲେମ୍ବୁ ପଡ଼ିଲେ ବେଶୀ ଭଲ ଲାଗିଥାନ୍ତା। ବର୍ଷା ହେଉଛି ଦେଖ, ଭିଜିଯିବ ବାହାରକୁ ଗଲେ।
ଏବେ ଯେମିତି ୱେଦର ହେଇଛି, ପକୁଡ଼ିଟା ଠିକ୍।
ପକୋଡ଼ି।
ବର୍ଷା ପାଗରେ ପକୁଡ଼ି।
କୁଆଡ଼େ?
ଯାଉଛୁ ଡ୍ରାଇଭ୍ ବର୍ଷା ପାଗରେ।
ବର୍ଷାରେ।
କାଲି ଜୋର ବର୍ଷା ଅଛି, କାଲି ସ୍କୁଲ ଫୁଲ ବନ୍ଦ କରିଦେଇଛନ୍ତି।
ହଁ।
ଆଲର୍ଟ ନୋଟିସ୍ ଆସିଛି କାଲି।
କମ୍ପ୍ଲିଟ୍ ହେଲ୍ ଷ୍ଟର୍ମ ଆଲର୍ଟ, ତମେ ସ୍କୁଲ ଫୁଲ ବି ଛୁଟି କରିଦେଇଛି କାଲି। ଆଜି ପାଗଟା ଏମିତି ହେଇଛି ମାନେ କାଲି ଆହୁରି ବେଶୀ ହେଇଯିବ। ସେ ତ ଭିଜିକି ଅଛି ଅଧା, ଉପରଟା ତ ଫାଙ୍କା, ଆଉ କ'ଣ ପାଣି ଢାଳୁଛ?
ବାଲି ଛିଟକିବ, ଏମିତିରେ ବି ସେ ଛିଟକିବ ସେ ବାଲି।
ସେଇଆ ଥାଉ। ଇଆଡ଼େ ଫାଙ୍କା ଅଛି ଦିଟା ଯାକ, ପୁରା ଭିଜୁଛି କାର। ବର୍ଷା ପାଇଁ ଆଉ ଟିକେ ଭଲ କରିକି ଡ୍ରେସ୍ ଚେଞ୍ଜ କରାହେଲା। ହଁ, ଏଇଟା ମସ୍ତ ଲାଗୁଛି ତ।
ଗାଧେଇକି ଆସୁ ଆସୁ ଏତେ ଲେଟ୍ ହେଇଗଲା, ଏବେ ପୁଣି ରୋଷେଇ କରିବି। କିନ୍ତୁ ଭଲ, ସେ ନାହାନ୍ତି, ସେମାନେ ଫେରି ନାହାନ୍ତି ଏଯାଏଁ, ତ ମୋ ପାଖରେ ବହୁତ ଟାଇମ୍ ଅଛି। ଫେରିଲେ ପୁଣି ଖାଇବାକୁ ମାଗିବେ। ଆଜି ଗୋଟେ ଆଉ ଥରେ ଟ୍ରାଏ କରୁଛି। ମୋତେ ଘରେ କେକ୍ ବନେଇବାକୁ ବହୁତ ଇଚ୍ଛା ହେଲା। ଏଗୁଡ଼ା କିଣିକି ଆଣିଛି ଚକୋ ଚିପ୍ସ। ଏଇଟା ଚକୋ ଚିପ୍ସ ଦେଇଦେଲି କେକ୍ ଉପରେ। ଦେଖାଯାଉ କ'ଣ ହେଉଛି। ଯେମିତି ସେମିତି ମୁଁ ଆଡ଼ଜଷ୍ଟ କରିକି କରିଛି, ନହେଲେ ସାମାନ ବି ମୋ ପାଖରେ କମ୍ ଥିଲା। ଆଣିଛି ଓଟ୍ସରେ କରିବି ବୋଲି। ଟେଷ୍ଟି ତ ଦେଖାଯାଉଛି, କିନ୍ତୁ ଫୁଲିବ କି ନାହିଁ ଡାଉଟ୍। ଢଙ୍କୁଣୀରେ ବି କଣା ଅଛି। ଏଇଠି ଗଲା ଅଟା ଗୋଳା। ଏବେ ଆଉ ବିଲକୁଲ ବି ପବନ ବାହାରିବନି। ଆରେ, ସେଇଟା ଫୁଲୁଛି କି ନାହିଁ ଦେଖ, ବସେଇଛି ଗୋଟେ ଜିନିଷ।
କଣ ଫୁଲିବ?
ଫୁଲୁଛି?
ନା, ଯେମିତି ଥିଲା ସେମିତି ଅଛି।
ଯେମିତି ଥିଲା ସେମିତି ହିଁ ଅଛି। ଯାଉ, ଫୁଲିବ ଟାଇମ୍ ଲାଗେ ଏମିତି।
ଉଛୁଳି ଯିବ।
ହଁ, ମାଇକ୍ରୋ ଓଭେନ୍ ଥିଲେ ଏବେ 5 ମିନିଟ୍ରେ ହେଇଯାଇଥାନ୍ତା। ଓଭେନ୍ ନାହିଁ ମୋର, ସେଇଟାରେ ଏବେ ଲାଗିବ ପୁଣି 45 ମିନିଟ୍ସ ଖଣ୍ଡେ। ନିଦୁଆ ପାଗ ପୁରା। ବହୁତ ବର୍ଷ ପରେ ବନଉଛି ମୁଁ। ଭୁବନେଶ୍ୱରରେ ଥିଲାବେଳେ କ'ଣ ମୋର ମାଇକ୍ରୋ ଓଭେନ୍ ଥିଲା? ତା ଦେହରେ ଯୋଉଥିରେ ବି ଏମିତି କପ୍ରେ ବି ତମେ ଯଦି ମିକ୍ସ କରିକି ଦେଇଦେବ, ଏମିତି କପ୍ଟା ବି ପୁରେଇଦେଲ ମାଇକ୍ରୋ ଓଭେନ୍ରେ, ସେ ହେଇଯିବ। ବେଶୀରୁ ବେଶୀ 9 ମିନିଟ୍ ଖଣ୍ଡେ ଲାଗୁଥିଲା। ଏମିତି ମୁଁ ଆଉ କରୁନି। ଏଠି ତ ଓଭେନ୍ ନାହିଁ, ଓଭେନ୍ ଗୋଟେ କିଣିବାକୁ ପଡ଼ିବ। ଓଭେନ୍, ଏୟାର ଫ୍ରାୟର୍। ତାପରେ ମୁଁ ସେଦିନ ଯେଉଁ ବନେଇଥିଲି ଏତେ ସାରା ଫ୍ରାଏ କରିକି ଚିକେନ୍ ପକୋଡ଼ା ନା କ'ଣ ଗୋଟେ ବନେଇଥିଲି, ସବସ୍କ୍ରାଇବର୍ସ କହୁଛନ୍ତି ଏତେ ତେଲ ଖାଉଛ, ଏୟାର ଫ୍ରାୟର୍ ଗୋଟେ କିଣୁନ, ଏୟାର ଫ୍ରାୟର୍ରେ କର ସବୁ। କହୁଛି ହଁ, କିନ୍ତୁ ସେ ଜିନିଷ ଗୁଡ଼ା ଆଣିକି ରଖିଲେ ସେ ଟେବଲ୍ଟା ପୁରା ଭର୍ତ୍ତି ହେଇଯିବ କିଚେନ୍ଟାରେ। ଏକରେ ତ ଏମିତିରେ ସ୍ପେସ୍ ନାହିଁ କିଚେନ୍ରେ, ତାମାନେ ରଖି ହେବ, କିନ୍ତୁ ଉପରେ ହିଁ ସବୁ ଥୁଆ ହେବ ନା, ବାହାରେ ସବୁ ରଖିଦେଲ ସେ ପୁରା ଭିଡ଼ ହେଇଯିବ। ଏତେ ବଡ଼ ବି କିଚେନ୍ ନାହିଁ, କଣଟା ଗୋଟେ କାନ୍ଥ ସେଇ କାନ୍ଥ ସେତିକି। କେତେ ଅନ୍ଧାର ହେଇସାରିଲାଣି ଧୂପ ଧୁବିଆରେ। ୟାଙ୍କୁ ଦେଖ କ'ଣ କରୁଛନ୍ତି ଏଠି। କ'ଣ ତମକୁ ଶୁଭୁଛି ବି?
ଆଉ।
ଆଉ କି ଆଇସ୍କ୍ରିମ୍ ବି ଖାଉଛ ବସିକି? ତମକୁ ବା ମନା କରାହେଇଥିଲା ଆଇସ୍କ୍ରିମ୍ ଖାଇତେ। ହେଇ।
ସରିଗଲାଣି।
ନୀଳ ନୀଳ କେମିତି କିଛି ଜାଣିବେ କଟିଗଲା।
କଣ?
କି ଜାଣିପାରୁଛ ତମେ? ଦିଶୁଛି ତମକୁ?
ଆଉ।
ତମେ ପା କଣ ଦେଖୁଛ ଭିତରେ?
ସାମ୍ନାରେ ଦେଖାଯାଉନି, ଏପଟେ ଦେଖାଯାଉଛି ତ।
ତମେ ତମକୁ ଦିଶୁଛି ବି?
ୟେସ୍।
ସେ ବ୍ଲୁଟା ହଟାଅ ତାହେଲେ, ଦେଖିବା କେତେ ଦିଶୁଛି। ଏବେ ମୁଁ କୋଉଠି ଅଛି? ଓ, ସେଇଟା ତ ଭଏସରୁ ଜାଣିଦଉଥିବ। ହଁ, ଜଣା ପଡୁଛି ସେ ବ୍ଲୁଟା ଆସିଲା ମାନେ ଲୋକଟା ଦେଖୁଛି ନା। କଣ ହେଇଛି ଏଟା? କେକ୍ ନା ଆଉ କିଛି ହେଇଗଲା? ଏତିକି ବାହାରିଛି, ତାମାନେ ମଣିଷ ଦେଖିଲେ ହସିବ। କଣ ହେଇଛି ଏଟା? କଣ ବନେଇଛି ମୁଁ? କଣ ଅଜିବ ଗରିବ କଣ ବନି ଯାଇଛି ଏଟା? ଟିକେ ଟେଷ୍ଟ ହେଲେ କରିକି ଦେଖିବା। ଏଇଟା ତାର ଉପରଟା ଏମିତି ଚକୋଲେଟ୍ ବାଲା।
ପୋଡା ପୋଡା ଦେଖାଯାଉଛି ପୁରା। ଭୁବନେଶ୍ୱରରେ ତ ଭଲ ବନଉଥିଲେ, ଏଠି କଣ ହେଲା?
ଏଟା ଟିକେ ଟେଷ୍ଟ ତ କରିକି ଦେଖ।
ଭଲ ତ ଦେଖାଯାଉନି କାଇଁ।
ହୁଁ। ଏତେ କନଫିଡେଣ୍ଟଲି ପାଟିରେ ପୁରାଉନି।
ଡ୍ରାଇ ଡ୍ରାଇ ଲାଗୁଛି, ଭଲ ଲାଗୁନି।
ମୁଁ ଚିନି ବି ପକେଇ ନଥିଲି। ଏଇଟା ଓଟ୍ସ ବାଲାଟା। ହେଲ୍ଦି ବନେଇବା ଚକ୍କରରେ ଏମିତି ହେଇଛି। ଓଟ୍ସ ଗୁଡାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଥିଲି ୟା ଦେହରୁ। ପୁରା ବେକାର ହେଲା। ବନେଇଲି ତ ବନେଇଲି, ଏତେ ବେକାର ବନେଇଲି ଯେ ବିଲକୁଲ ବି ଖାଇ ହଉନି। ସେଇ ବିରି ଚକୁଳି ବନେଇ ଦଉଛି ହେଲା, ଅଛି ଆଣଟା। ପୁରୀରେ ଏବେ ଟିକେ ଟାଇମ୍ ଲାଗିବ। କେତେଟା ବାଜିଲାଣି? 10ଟା। ପୁରୀ ରଖିବା ପାଇଁ ପୁଣି ଟାଇମ୍ ଲାଗିବ, ଅଟା ଦଳିବା ପାଇଁ ଟିକେ ଖାଲି, ବେଶୀ ବି ଲାଗିବନି ଏତେ।